ଗଠନ ହୋଇଛି ନୂଆ ମନ୍ତ୍ରିମଣ୍ଡଳ। ବିଧାନସଭାରେ ବି ପୁରା ନୂଆ ଟିମ୍। ବାଚସ୍ପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ସମସ୍ତେ ନୂଆ। ତେଣୁ ବଜେଟ୍ ଅଧିବେଶନ ପରିଚାଳନା ଏମାନଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସେସନ ଲମ୍ବା ହୋଇଥିବା ବେଳେ ବିରୋଧୀଙ୍କ ହାତରେ ବି ପ୍ରସଙ୍ଗର ଲମ୍ବା ତାଲିକା। ଦାଦନ ସମସ୍ୟା, ଚାଷୀ ସମସ୍ୟା, ମହାନଦୀ ଶୁଖା ପଡ଼ିବା, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ସ୍ଥିତି, ବିଜୁଳି ଦର ବୃଦ୍ଧି, ଧ୍ୱଂସାଭିମୁଖୀ ଶିକ୍ଷା ବ୍ୟବସ୍ଥା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଲଘୁ ଖଣିଜ ଚୋରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଓ ଦଳୀୟ ଭିତ୍ତିରେ ବିଜେଡି କର୍ମୀଙ୍କୁ ଘର ବଣ୍ଟନ, କେନ୍ଦ୍ରୀୟ ଯୋଜନାର ଲୁଟ୍, ଟେଣ୍ଡର ଦୁର୍ନୀତି ଓ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିବାକୁ ଯୋଜନା ପ୍ରସ୍ତୁତ କରିଛି ବିଜେପି। କଂଗ୍ରେସ ମଧ୍ୟ ଚାଷୀ ସମସ୍ୟା ଓ ଧାନର ଅଭାବୀ ବିକ୍ରି ସାଙ୍ଗକୁ ଅଗ୍ନିବୀର ଯୋଜନା, ବେକାରୀ ସମସ୍ୟା, ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଅନ୍ତରୀଣ ଜାମିନ, ଦରଦାମ ବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗକୁ ଗୃହରେ ଉଠାଇବାକୁ ସ୍ଥିର କରିଛି। ଅନ୍ୟପକ୍ଷରେ ବିରୋଧୀଙ୍କୁ କାଉଣ୍ଟର ଲାଗି ସରକାରୀ ଦଳ ମହାନଦୀ ଜଳବଣ୍ଟନ ବିବାଦ, କେନ୍ଦ୍ରୀୟ ଅବହେଳା, ଆବାସ ଯୋଜନାରେ ଅଧିକ ଘର ପ୍ରଦାନ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଢାଲ କରିବ। ତେବେ ବିରୋଧୀଙ୍କର ସବୁ ପ୍ରସଙ୍ଗରେ ଆଲୋଚନା ଲାଗି ସରକାର ପ୍ରସ୍ତୁତ ବୋଲି ବିଜେଡି କହିଛି।
ମହାନଦୀ ଜଳ ପାଇଁ ଯେଉଁ ଭଳି ଭାବରେ ଆମେ ଚିତ୍କାର କରୁଛୁ, ତାପରେ ମହାନଦୀ କାହିଁକି ଶୂନ୍ୟ, ଗଜରାଜର ଖାଲି କଙ୍କାଳ ଖୋଳା ହେଉଛି, ଚାଷୀ ତାର ଧାନ ବସ୍ତାକୁ ନେଇ ଘରକୁ ଯିବା ପାଇଁ ବାଧ୍ୟ ହେଉଛି। ଜୋରଦାର ଆମେ ଉପସ୍ଥାପନ କରିବୁ।
ଋଣ ବୋଝରେ ଚାଷୀ ଅଣ୍ଟା ଭାଙ୍ଗିଗଲାଣି, ବେକାରୀ ସମସ୍ୟା ଅତି ଉତ୍କଟ। ଇଆଡ଼େ ପ୍ରଧାନମନ୍ତ୍ରୀ 4 ବର୍ଷିଆ ଚାକିରି ଦେଲେଣି। ମମିତା ମେହେର ଗତକାଲି ହାଇକୋର୍ଟ ଜାମିନ ଦେଇଛନ୍ତି ମୁଖ୍ୟ ଆସାମୀକୁ। ପ୍ରସଙ୍ଗ ତ ଭର୍ତ୍ତି ହେଇଛି, ବିଧାୟକ ଦଳ ବସିଲା ପରେ ନିଷ୍ପତ୍ତି ନିଆଯିବ।
ଯାହା କାର୍ଯ୍ୟକ୍ରମ କରିଛନ୍ତି ସରକାର ତାହା ରାଜ୍ୟବାସୀ ଜାଣିଛନ୍ତି ଏବଂ ଜଣେ ବୃଥାରେ ଅନ୍ୟ ଦଳକୁ ଆରୋପ କରିବା କି ଶାସକ ଦଳକୁ ଆରୋପ କରିବା, ଇଏ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଶାସକ ଦଳ ପ୍ରସ୍ତୁତ ଅଛି ବିରୋଧୀଙ୍କୁ ସାମ୍ନା କରିବା ପାଇଁ।
ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏଥର ପୂର୍ଣ୍ଣାଙ୍ଗ ବଜେଟ୍ ଆସିନଥିଲା। 4 ମାସ ପାଇଁ କାମଚଳା ଭାବରେ 1,06,000 କୋଟି ଟଙ୍କା ବଜେଟ୍କୁ ବିଧାନସଭା ଅନୁମୋଦନ କରିଥିଲା। ତେଣୁ ଅବଶିଷ୍ଟ 8 ମାସ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନର ପ୍ରଥମ ଦିନ ହିଁ ଗୃହରେ ଉପସ୍ଥାପିତ ହେବ। ପୁରା ବଜେଟ୍ ପରିମାଣ 2,10,000 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଶିଳ୍ପ, ମନ୍ଦିର ବିକାଶ, ମିଶନ ଶକ୍ତି ଫୋକସ୍ରେ ରହିବ। ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ୍ ରହିପାରେ। ଏଥର ବଜେଟ୍ରେ ସରକାର କିଛି ନୂଆ ସ୍କିମ୍ ଆଣିବାର ସମ୍ଭାବନା ମଧ୍ୟ ରହିଛି।
ଓଡ଼ିଶା ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଫୋକସ୍ଡ, ରୁରାଲ ଡେଭଲପମେଣ୍ଟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯେଉଁ ଦୁଇଟି ପିଲାର ଅଛି ସେଥି ଉପରେ ମଧ୍ୟ ବଡ଼ ଫୋକସ୍। ମିଶନ ଶକ୍ତିକୁ ସଦା ଅନ୍ୟ ସମୟ ଭଳି ତାକୁ ମଧ୍ୟ ଗୋଟେ ପ୍ରାୟୋରିଟି ହିସାବରେ ରଖିବେ।
ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜୁଲାଇ 7 ତାରିଖ ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ଜୁଲାଇ 13ରୁ ଆରମ୍ଭ ହୋଇ ଅଗଷ୍ଟ 4ରେ ଶେଷ ହେବ। ବଜେଟ୍ ଅଧିବେଶନରେ 24ଟି କାର୍ଯ୍ୟ ଦିବସ ରହିଛି। ମୌସୁମୀ ଅଧିବେଶନରେ ଗୃହ ପ୍ରତ୍ୟେକ ଦିନ 6 ଘଣ୍ଟା ଚାଲିବ। ଅପରାହ୍ନରେ ଅଧିବେଶନ 4ଟାରୁ ସନ୍ଧ୍ୟା 7ଟା ଯାଏଁ କରିବାକୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।